ଘଟଣା ଆଉ ଅଘଟଣ ଆଜିର ଦିନରେ ଦେଖିବାକୁ ମିଳେ, କିନ୍ତୁ ସରପାରି ଗ୍ରାମର ଗଗନ ନାୟକ ଯାହାକି ଦୁର୍ବୃତ୍ତମାନଙ୍କର ଲୁଟ୍ରେ ଶିକାର ହୋଇଛନ୍ତି। ଆଉ ସେଇ ଲୁଟ୍ରେ ଗଗନ ନାୟକଙ୍କର ଲକ୍ଷାଧିକ ଟଙ୍କାର ସୁନା ଗହଣା, ତା ସହିତ ତାଙ୍କ ନିଜ ମୋବାଇଲ ଓ ଗାଡ଼ି ମଧ୍ୟ ଲୁଟ୍ ହୋଇଛି। ଏହା ଆମେ କହୁନାହୁଁ, ଯାହାକି ଆମ ପାଖରେ ବର୍ତ୍ତମାନ ସେ ସେଇ ନ୍ୟାୟ ପାଇବା ପାଇଁ ଜଙ୍କିଆ ଥାନାକୁ ଦୀର୍ଘ ବର୍ଷେ 7 ମାସ ଦୌଡ଼ିବା ବେଳେ ନ୍ୟାୟ ନ ପାଇ ବର୍ତ୍ତମାନ ଆଜି ଜଙ୍କିଆ ଥାନା ସମ୍ମୁଖରେ ସିଏ ତାଙ୍କ ପରିବାର ଓ ତାଙ୍କ ଧର୍ମପତ୍ନୀ ସହ ଧାରଣାରେ ବସିଛନ୍ତି। ଦେଖାଯାଉ, ବର୍ତ୍ତମାନ ତାଙ୍କ ସିଏ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି। ପରିଚୟ?
ଗଗନ ନାୟକ।
କ'ଣ ହେଇଥିଲା ସେଦିନ, ଯେଉଁ ଘଟଣା କ'ଣ ଘଟିଥିଲା?
ଆଜ୍ଞା, ମୁଁ ସୁନା ରୂପା ଝଳାଝଳି ମରାମତି କାମ କରିବାକୁ ଯାଏ। 7ରୁ 8 ଯୁବକ ଏପଟ ସେପଟ ହେଉଥିଲେ। ସେଠୁ ଆସି 2ଟା ଯୁବକ ଆସି ମୋତେ ଗୋଇଠା ମାଡ଼ ମାରି, ବନ୍ଧୁକ ଦେଖେଇ ମୋ ଗାଡ଼ି, ମୋବାଇଲ, ପର୍ସ, ରୁମାଲ, ଜିନିଷପତ୍ର, ସୁନା ରୂପା ଛଡ଼େଇ ନେଇକି ଗଲେ।
କ'ଣ ତାପରେ କ'ଣ ଏଫଆଇଆର୍ ଦେଇଥିଲେ ଆପଣ?
ଜଙ୍କିଆ ସିକୁଅ ଫାଣ୍ଡି ଅଧିକାରୀ ଆସି ଦେଖିଗଲେ ଆଉ ଜଙ୍କିଆ ଥାନାରେ ଗୋଟେ ଏତଲା ଦେଲୁ। ଜଙ୍କିଆ ଅଧିକାରୀ ସାର୍ ଦେଖି ଯାଞ୍ଚ କରିକି ଆସିଲେ।
ତ ଏବେ ବର୍ତ୍ତମାନ କେତେ ଦିନ ହେଲାଣି?
ବର୍ଷେ 7 ମାସ।
ତ କ'ଣ ବର୍ତ୍ତମାନ ଆପଣ ନ୍ୟାୟ ପାଇଛନ୍ତି?
ନ୍ୟାୟ ପାଇନାହାନ୍ତି ଆଜ୍ଞା।
ନ୍ୟାୟ ପାଇନାହାନ୍ତି?
ମୁଁ ଜିନିଷପତ୍ର କିଛି ରିକଭରି ଆଜି ପର୍ଯ୍ୟନ୍ତ ହେଇପାରିନାହିଁ।
ବର୍ତ୍ତମାନ ଆପଣ ଦେଖୁଥିଲେ, ବର୍ତ୍ତମାନ ଗଗନ ନାୟକ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ରଶ୍ମିତା ନାୟକ।
କ'ଣ ରହିଥିଲା ସେଦିନ ଯେଉଁ ଘଟଣା ଘଟିଥିଲା, କ'ଣ କେମିତି କ'ଣ ହେଇଥିଲା?
ସାର୍, ମୋ ସ୍ୱାମୀ ଗୋଟେ ଛୋଟ ବେପାରୀ, ପାଖ ପାଖ ଗାଁକୁ ଯାଇକି ବେପାର ପତ୍ର କରନ୍ତି। ସେ ଗଲାବେଳେ ସକାଳ 9ଟା ସମୟରେ ଆଜ୍ଞା, 6ରୁ 7 ଜଣ ଆଗ ପଛ ହେଇକି ଗଲେ। ସେଥିରୁ 2 ଜଣ ଆସିକି ପାଖକୁ ଆସିକି ମାଡ଼ ମାରିକି ତାଙ୍କୁ ଚାଲୁଥିଲା ଗାଡ଼ିରୁ ଗୋଇଠା ମାରିକି ତଳେ ପକାଇ ଦେଇଥିଲେ। ପଡ଼ିଲା ପରେ ସେମାନେ ବନ୍ଧୁକ ଲଗେଇକି ମୁଣ୍ଡରେ ଆଜ୍ଞା ତାଙ୍କ ଗାଡ଼ି, ମୋବାଇଲ, ରୁମାଲ, ପର୍ସ, ଗାଡ଼ି ଡିକି ଭିତରେ ରୂପା ଆଉ ସୁନା ଅଳଙ୍କାର ଥିଲା, ସବୁ ଛଡ଼େଇକି ନେଇକି ପଳେଇ ଯାଇଥିଲେ।
ଏ ନେଇ ଆପଣ ଅଭିଯୋଗ କରିଛନ୍ତି କେଉଁଠି?
ଆଜ୍ଞା, ସାଙ୍ଗେ ସାଙ୍ଗେ ଆମେ ସିକୋ ଫାଣ୍ଡି ଅଧିକାରୀଙ୍କୁ ଜଣେଇଥିଲୁ। ସିକୋ ଫାଣ୍ଡି ଅଧିକାରୀ ଯାଇକି ତଦନ୍ତ କରିଥିଲେ। ପରେ ପୁଣି ଜଙ୍କିଆ ଥାନାରେ ଏତଲା ମଧ୍ୟ ଲିଖିତ ଭାବରେ ଦେଇଥିଲୁ। ସିଏ ମଧ୍ୟ ଯାଇକି ତଦନ୍ତ କରିଥିଲେ।
ତ ଏବେ ବର୍ତ୍ତମାନ ଏ ସମସ୍ୟା କେତେ ଦିନ ହେଲାଣି?
ଆଜ୍ଞା, ବର୍ଷେ 7 ମାସ ପୁରା ହେଇସାରିଲାଣି।
ଆଜ୍ଞା, କ'ଣ ପୋଲିସ ପ୍ରଶାସନ ଆପଣଙ୍କୁ କ'ଣ ନ୍ୟାୟ ଦେଇଛନ୍ତି?
ନାଇଁ ସାର୍, କିଛି ନାହିଁ। ଆମେ ବରଂ କିଛି ଜାଣି ସାରିଲା ପରେ ଆମେ ଗୋଟେ ଚୋରକୁ ଧରିକି ପ୍ରଶାସନକୁ ଆଣିକି ଥାନାରେ ଦେଲୁ ନିଜେ ଆମ ପରିବାର ଲୋକଙ୍କ ସହିତ। ଆଉ ଗୋଟେର ମାନେ ଫୋନ୍ ନମ୍ବରଠୁ ଧରିକି ବାୟୋଡାଟା ଆମର ଆଜ୍ଞା ସ୍ଥାନୀୟ ପ୍ରଶାସନ ଉପରେ ଜମାରୁ ଭରସା ନାହିଁ। ଆମେ ଆଉ ଜଣଙ୍କର ପରିଚୟ ପାଇକି ଆମେ ମାନନୀୟ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣେଇଥିଲୁ। ସେ ଫୋନ୍ ଟ୍ରାକ୍ କରିକି ତାକୁ ଉଠେଇଥିଲେ ତା ଭଉଣୀ ଘରଠୁ ଆଜ୍ଞା।
ତାପରେ କ'ଣ ହେଇଥିଲା?
ତାପରେ ସାର୍, ସେତିକିରୁ ହିଁ ମାନେ ସ୍ଥାନୀୟ ପ୍ରଶାସନ ସେ 2 ଜଣଙ୍କୁ କୋର୍ଟ ଚାଲାଣ କରିଦେଇକି ଚୁପ୍ ହେଇକି ବସି ପଡ଼ିଛି, କିନ୍ତୁ ମୋ ପ୍ରଚେଷ୍ଟା ଜାରି ରହିଛି।
ଘଟଣାରେ ଯେଉଁ ଆପଣଙ୍କର ଯେଉଁ ଲୁଟ୍ ହେଇଥିଲା, ଯେଉଁ ସୁନା ଗହଣା ଯେଉଁ ଲୁଟ୍ ହେଇଥିଲା, ଆପ୍ରୋକ୍ସିମେଟଲି କେତେ ଲକ୍ଷ ଟଙ୍କା ହେଇଥିବ?
ସାର୍, ଯାହା ହେଲେ ବି 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ପ୍ଲସ୍ ହେବ।
3 ଲକ୍ଷରୁ ପ୍ଲସ୍?
ଆଜ୍ଞା।
ଆପଣଙ୍କର ଯେଉଁ ଦେଇଥିଲେ ଆପଣ ଜଙ୍କିଆ ଥାନାରେ, ପ୍ରଶାସନ ସେଥିପାଇଁ କ'ଣ ନେଇଛନ୍ତି ପଦକ୍ଷେପ କ'ଣ?
ସାର୍, ଏପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ଇଭିନ୍ ମୋ ପ୍ରଚେଷ୍ଟାରୁ ମୁଁ ଆଉ ଗୋଟେ ଚୋରର ଭିଡ଼ିଓ ଅଡ଼ିଓ ମଧ୍ୟ ସ୍ଥାନୀୟ ପ୍ରଶାସନକୁ ଦେଖେଇଥିଲି, ଶୁଣେଇଥିଲି ସାର୍। ସେ ମଧ୍ୟ ଏପର୍ଯ୍ୟନ୍ତ ଏବେ ଫେରାର ଅଛି, ତାକୁ ମଧ୍ୟ ସେମାନେ ଗିରଫ କରିନାହାନ୍ତି। ଆହୁରି ସେଥିରେ ଲୁଟ୍ ବାହାରୁ ସବୁ ଯେଉଁ ପିଲାଙ୍କୁ ଡକେଇକି ମଧ୍ୟ କରିଥିଲେ, ସେମାନେ ମାନିଲେ, ସେମାନଙ୍କୁ ବି ଗିରଫ କରିନାହାନ୍ତି। ଇଭିନ୍ ଚୋରିରେ ବ୍ୟବହାର ହେଇଥିବା ଗାଡ଼ିରେ ମଧ୍ୟ ଆଡ୍ରେସ୍ ଦେଲି, ଯେଉଁ ଯାହାକି ଗୋଟେ ବେଗୁନିଆ ଥାନାରେ ଅଛି ଆପାଚି ଗାଡ଼ି ଏବଂ ଆଉ ଗୋଟେ ପଲସର ଗାଡ଼ି ଗାଁରେ ବୁଲୁଛି, ତାର ଆଡ୍ରେସ୍ ମଧ୍ୟ ଦେଲି। ତଥାପି ସେ ପର୍ଯ୍ୟନ୍ତ ମୋ କ'ଣ କେସ୍କୁ ଆଜି କାଲି କହିକି ମୋତେ ଭୁଆଁ ବୁଲେଇକି ବହୁତ ହଇରାଣ କଲେଣି। ମୋ ଗୋଡ଼ରୁ ସାର୍ ଚପଲ ଛିଡ଼େଇ ସାରିଲେଣି, ତଥାପି ମୁଁ ନ୍ୟାୟ ପାଇପାରୁନି। ଏବେ ମଧ୍ୟ ରିସେଣ୍ଟଲି ସେମାନେ ମୋ ପରିବାର ଲୋକଙ୍କୁ ଧମକ ବି ଦେଉଛନ୍ତି, ଗାଡ଼ି ତଳେ ଚାପିଦେବେ, ମୋ ପରିବାର ସୁରକ୍ଷିତ ନାହିଁ, ମୋ ଘରେ ଛୋଟ ଛୋଟ ଛୁଆ, ତା ସେମାନେ ଖେଳିବାକୁ ବି ଯାଇପାରୁନାହାନ୍ତି, ଏତେ ଭୟଭୀତ ଅବସ୍ଥାରେ ଅଛନ୍ତି। ସାର୍, ଏମିତି ତ ବାହାରେ ମରୁଛୁ, ଘରେ ତ ମରୁଛୁ, ଏମିତି ପ୍ରଶାସନ ଆଗରେ ମରିବୁ। ଆମର ଆଜି ଯାହା ବି କିଛି କ୍ଷତି ହୁଏ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ଆପଣ ଦୋଷ ଦେଉଛନ୍ତି ବର୍ତ୍ତମାନ ପ୍ରଶାସନକୁ?
ଆଜ୍ଞା।
ସରକାରଙ୍କୁ କ'ଣ ବିନତି କରିବ?
ସାର୍, ମୁଁ ଆପଣଙ୍କ ମାଧ୍ୟମରେ ବିନତି କରୁଛି, ଯେ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କର ଜିନିଷପତ୍ର ରିକଭରି ନ ହେଇଛି, ସେଥିରେ ସମ୍ପୃକ୍ତ ଥିବା ଯୁବକମାନେ ନ ଧରା ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ମୋର ଅନଶନ ଜାରି ରହିବ। ଯଦି ମୁଁ ପ୍ରଶାସନ ତରଫରୁ କିଛି ନ୍ୟାୟ ନ ପାଇଲି, ବାଧ୍ୟ ହେଇକି ମୁଁ ଏଇଠି ହିଁ ଆତ୍ମହତ୍ୟା କରିବି।
ବର୍ତ୍ତମାନ ଆପଣ ଯାହାକି ଆମେ ଆଲୋଚନା କରୁଥିଲୁ ଗଗନ ନାୟକ ଆଉ ତାଙ୍କ ଧର୍ମପତ୍ନୀ ଥିଲେ ରଶ୍ମିତା ନାୟକ।
ଆପଣମାନେ ଦେଖୁଛନ୍ତି, ଯାହାକି ବର୍ଷେ 7 ମାସ ବିତି ଯାଇଛି ତାଙ୍କ ନ୍ୟାୟ ପାଇବା ପାଇଁ, ଯାହାକି ସେ ଲୁଟ୍ରେ ଲୁଟେରାମାନେ ଲୁଟିଥିଲେ ଲକ୍ଷାଧିକ ଟଙ୍କାର ଗହଣା ଆଉ ମୋବାଇଲ ଆଉ ଗାଡ଼ି। ସେଇ ଘଟଣାରେ ଯେଉଁ ଦେଖୁଛନ୍ତି, ସେ ଘଟଣାରେ ଦୁର୍ବୃତ୍ତମାନଙ୍କୁ ରଶ୍ମିତା ନାୟକ, ଯାହାକି ଗଗନ ନାୟକଙ୍କର ଧର୍ମପତ୍ନୀ, ଲୁଟେରାମାନଙ୍କୁ ପୋଲିସ ପ୍ରଶାସନ ଆଗରେ ଧରାଇଥିଲେ ମଧ୍ୟ ବର୍ତ୍ତମାନ ଚୁପ୍ ବସିଛନ୍ତି ପୋଲିସ ପ୍ରଶାସନ। ତ ସେ ଆମେ କହୁନାହୁଁ ଏହା, ତାହା ଗଗନ ପ୍ରଧାନଙ୍କର, ଗଗନ ନାୟକଙ୍କର ଧର୍ମପତ୍ନୀ ରଶ୍ମିତା ନାୟକ ନିଜେ ହିଁ କହୁଛନ୍ତି, ଯାହାକି ପୋଲିସ ପ୍ରଶାସନର ଏଠି ଦୋଷ ରହିଛି। ତ ଦେଖିବାକୁ ବାକି ରହିଲା ସରକାରଙ୍କର ଏଠି ଏଥିପ୍ରତି କେବେ ଦୃଷ୍ଟି ପଡ଼ୁଛି। ଟାଙ୍ଗିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।